ହେଇ କଣକୁ ଯିବ ଗାଡ଼ି।
ଏଗୁଡ଼ା ଏ ରିଷି କାଇଁ ଶୋଇପଡ଼ିଛି କିରେ? ଏ ଚିନ୍ତା ଆଇଲେ ରେ।
ପାଣ୍ଡୁ, ପାଣ୍ଡୁ।
ରିଷି।
ୟେସ୍।
ଏଇ ମୁଣ୍ଡିଆ ମାଇଲା, ଏଇ ବୁଟୁନୁ ପଛୁଆ ମୁଣ୍ଡିଆ ମାରୁଛି, ପଛୁଆ ମୁଣ୍ଡିଆ ମାରିଛି ବୁଟୁନୁ।
ହଁ।
କଣ ଭାରି ଖୁସି ତ?
ଆଉ ଖୁସି ହେବିନି? ମୋ ଘରକୁ ଆସିଲି ଆଉ ଖୁସି ହେବିନି କଣ? କାନ୍ଦିବି ନା କଣ? କି କଥା ଇଏ କହୁଛନ୍ତି?
ମୁଁ ଝାଡ଼ା ଯିବ, ଝାଡ଼ା ଯାଇନି, ଅପେକ୍ଷା କରିବି ତମକୁ ଦେଖିବି ବୋଲି।
ବୋପା, ଦେଖିବ ବୋଲି।
ମୁଁ ଦୁଇ
ହଉ ହଉ ଭାଉଜ।
ସେଭ୍ ହେଇନି କଣ?
ଏଇ ବା ଲେଖା ହେଇଛି, ଦେଖୁନ।
ହଁ।
ହଉ, କଥା ହବ ଭାଇ ସହିତ।
ମୋବାଇଲ ଚାର୍ଜ ନାହିଁ, ରେକର୍ଡ଼ିଂ କରିବି ଆଉ ତମର ଖାଲି ରେକର୍ଡ଼ିଂ କଲେ।
ମାନେ ସେ ଆସିଲା, ତୁ ଯାଇଥିଲୁ ଯେ ଜ୍ୱାଇଁ ଡାକରା ହେଇକି। ସେ ଯାଇଥିଲା ବାହାଘରକୁ, ତା ନଣନ୍ଦ ପୁଟୁଳି।
ଆଉ ଫ୍ରେଣ୍ଡ ଶୁଣନ୍ତୁ, ଗୁଡ଼୍ ଇଭିନିଂ। ଆଉ ଦୀର୍ଘ ମାନେ କେତେ ଦିନ ପରେ ଆଜି ଲକି ଫେରୁଛି। ଆଉ ଆଜି ଲକି ଆସିବ, ଜଗା ଛାଡ଼ିବାକୁ ଆସିଛନ୍ତି। କ'ଣ କହୁଛୁ?
ଆଜି ଆସିବ ଲକି, ଆଉ ଆସିବ ପୁଣି 2-3 ଦିନ ରହିକି ପୁଣି ଯିବ ଆଉ ଭୁବନେଶ୍ୱର।
ତ ଇଏ ବାର ବାରି ସବୁ ପଡ଼ିଗଲା ମଝିରେ। କ'ଣ ପୁଅ ଶୁକ୍ରବାର ନା କ'ଣ ନିଅନ୍ତିନି, କ'ଣ ପୋରୁଆ ପୁଅକୁ ଆଣନ୍ତିନି।
ଶୁକ୍ରବାର, ଶନି ରବି।
ଶନି ରବିବାର କ'ଣ ଦେଢ଼ଶୁର କ'ଣ ଏମିତି, ଦେଢ଼ଶୁର କ'ଣ ଏମିତି ଗୋଟେ ଅଛି ସିଷ୍ଟମ୍ ସବୁ। ଆଉ ରବି ସୋମବାର ଆଜି ଆସିବ। ଆଉ ତ
ସୋମବାର ଆସିବ, ମଙ୍ଗଳବାର ରହିକି ଗୁରୁବାର ଚାଲିବ ଆଉ ଭୁବନେଶ୍ୱର।
ଆଉ ପୁଣି ସେଠି ତା ଟ୍ୟୁସନ୍ ଫ୍ୟୁସନ୍ ସବୁ ବନ୍ଦ, ସ୍କୁଲ ବନ୍ଦ। ସ୍କୁଲ ତ ଛୁଟି ଅଛି କିନ୍ତୁ ଟ୍ୟୁସନ୍ ଫ୍ୟୁସନ୍ ବନ୍ଦ।
ସ୍କୁଲ ଛୁଟି।
ଆଉ
ତା ଭାରି କଷ୍ଟ ହୁଏ 4ଟା ବେଳେ ଟ୍ୟୁସନ୍ ଗଲା ବେଳକୁ।
ଦୀର୍ଘ କେତେ ଦିନ ପରେ ଆସୁଛି। ଦିଦି, କ'ଣ କହୁଛୁ କହ। କ'ଣ ବେ? ଆଁ? ଆରେ ଆରେ, ଏତେ ଲାଜ ଲାଜ ମାନେ ଶହେ ଶହେ। ଆଉ କ'ଣ କହୁଥିଲି, ଯାଇଛି ସବୁ ନଣନ୍ଦ ପୁଟୁଳି ଫଣ୍ଡ ପୁଟୁଳି ସବୁ ନେଇକି ଏକାଥରେ ଆସିବ। ଆଉ
ନଣନ୍ଦ ପୁଟୁଳି ପୁଣି ଫଣଦ ପୁଟୁଳି।
ଫଣଦ ପୁଟୁଳି ମୋର।
ନଣନ୍ଦ ପୁଟୁଳି, ଜ୍ୱାଇଁ ପୁଟୁଳି।
ଜ୍ୱାଇଁ ପୁଟୁଳି, ଫ୍ୱାଇଁ ପୁଟୁଳି ସବୁ ନେଇକି ଆସିବ। ଆସିଲେ ଏଠି ଅନବକ୍ସିଂ ଫବକ୍ସିଂ ସବୁ ହବ। ଆଉ ଦେଖିବା କେମିତି କ'ଣ ହବ। ଆସିବେ ଆଡ଼ିବାର ଆସି ପହଞ୍ଚିବ, ତାପରେ ଭିଡ଼ିଓ କରିବା। ଆଉ ରିଷିକି, ରିଷି କହୁଛି ମୁଁ ଯାଉଛି ଜେଜେ ପାଖକୁ, ମା ପାଖକୁ। ସେ ଆସିବ, ବହୁତ ଦିନ ପରେ ଆସିବ। ହଉ, ଆସୁ ଆଉ।
ଗାଡ଼ି ହେଇ କଣକୁ ଯିବ, ହେଇ କଣକୁ ଯିବ ଗାଡ଼ି।
ଏଗୁଡ଼ା ଏ ରିଷି କାଇଁ ଶୋଇପଡ଼ିଛି କିରେ? ଏ ଚିନ୍ତା ଆଇଲେ ରେ।
ପାଣ୍ଡୁ, ପାଣ୍ଡୁ।
ରିଷି।
Yes.
ଶୋଇ ଶୋଇ ଯାଇଛି ରେ। ଏ ଲାଇନ ଏ ହଁ, ଗୋପାଳ ରେଡ଼ି। ଆଉ ଗୋଟା ବଢ଼େଇଥିଲି। ହଁ ଆଣ୍ଟି, ଯା। ଲାଇଟ୍ କେ ମାରିଛି।
କଣ ହଉ, କଣ ହେଲା କି ତମର?
ଏଇ ମୁଣ୍ଡିଆ ମାଇଲା, ଏଇ ବୁଟୁନୁ ପଛୁଆ ମୁଣ୍ଡିଆ ମାରୁଛି, ପଛୁଆ ମୁଣ୍ଡିଆ ମାରିଛି ବୁଟୁନୁ।
ହଁ।
ଆ ବୁଟୁନୁ ଟିକେ ନେଇଯା ବୁଟୁନୁ, ଆ।
ଆଉ କହୁଛ ପରେ କଲା ଭଳିଆ।
ବାବା ନାଇଁ।
କଣ?
ଡାକୁନି।
ଆସ, ଏଗୁଡ଼ା ଖୋଲି। ଓ। ଆସ ରେ ଗୁରୁ। ଜଳି ଜଳି ଦିଅ। ଆସ ରେ ଗୁରୁ, ଆସ ରେ।
ଆଉ ଏଇଟା ମାଛ, ଆଉ ଏଇଟା ମାଛ, ମାଛଟା।
ଗୋଟେ ଚେୟାର ବାହାର କଲୁ।
ଥଣ୍ଡା।
ଏ ତା ବହିରେ ଉଠେଇଲେ।
ଧର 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 ଧର।
ହଁ, କ'ଣ ଭାରି ଖୁସି ତ?
ଆଉ ଖୁସି ହେବିନି? ମୋ ଘରକୁ ଆସିଲି, ଆଉ ଖୁସି ହେବିନି କଣ? କାନ୍ଦିବି ନା କଣ? କି କଥା ଇଏ କହୁଛନ୍ତି?
ବାନ୍ତି କରିନଟି?
ବାନ୍ତି କାହିଁ କରିବି? ବାନ୍ତି ମେଡିସିନ ଖାଇ ଦେଇଥାଅ।
ପୁଅ ବାନ୍ତି କରିନି?
ସେ ଶୋଇ ଶୋଇ ଆସିଲା।
ଚାଲ ଚାଲ, ଏ ଗାମୁଛା ଲଗେଇଦେଲ।
ଗାମୁଛା ଏଇଠି ଅଛି ବା।
ନା ନା, ମତେ ଚା ଦେବେ।
ଏଇଟା ଭାଇକି ଦେ।
ମତେ ଚା ଦେ। ଆଉ ବାହାରିବି ସାଙ୍ଗେ ଡ୍ୟୁଟି ନା।
ରହ, ଜଗାଇ ଚା ପିଇଲା ବେଳେ ପିଇବୁ।
ତମେ ଟିକେ ପିଇ ଦଉନ।
ମୁଁ ଚା ଝାଡ଼ା ଝାଡ଼ା ଯିବ, ଝାଡ଼ା ଯାଇନି, ଅପେକ୍ଷା କରିବି ତମକୁ ଦେଖିବି ବୋଲି।
ବୋପା, ଦେଖିବ ବୋଲି।
ମୁଁ ଦୁଇ ଯାଇନି, ଦୁଇଟାକୁ ଅଟକେଇକି ରଖିଛି।
ଏ ସାଇଟାକୁ ଦେଇଦେଇଥାନ୍ତ।
ହଁ, ମା କାଇଁ? ମା କାଇଁ? ମା କିଛି ମା କାଇଁ? ମା କାଇଁ? ଓ, ଇଆଡ଼େ ମା ଅଛି। ଆଉ ଜେଜ?
ମତେ କହିଥିଲୁ I love you ମା। ଜେଜ କହୁଛି।
ଜେଜ କାଇଁ? କାଇଁ ଜେଜ? ଜେଜ କାଇଁ? ଓହୋ, ଜେଜେ ଘରେ। ହଁ, ତୁ ବାହାରୁ ଯା ନା କୁଆଡ଼େ। ମାଛ। ହଁ, ମା କାଇଁ? ମା ଏସି ମା, ମା କାଇଁ? ମା, ମା ଏସି ମା କାଇଁ? ଥଣ୍ଡା ପିଇଲାଣି।
ଟିକେ ପରେ ବି।
ହଁ।
ପିଉନ ଟିକେ।
ନା।
ଚା ପିଇବ ବୋଲି ଘଣ୍ଟେ 2 ଘଣ୍ଟା ହେଲା ଅନେଇକି ବଇଛି।
କହିଲା ଚା ପିଇଲେ ଝାଡ଼ା ମାଡ଼ିବ। ମୋ ଧର୍ମପତ୍ନୀ ଆଉଛି, ମୁଁ କେମିତି କରିବି? ଝାଡ଼ା ମଡ଼େଇବି ଦ। କହିଲା ମୋ ଧର୍ମପତ୍ନୀ ଆଉଛି ନବେ।
ଧର୍ମପତ୍ନୀ କହିଲି, ଧର୍ମପତ୍ନୀ କହିଲା, ଧନ କହିଲି।
ତୁ ଧର୍ମପତ୍ନୀ କହିଲୁ।
ତମ ଆଗରେ ଟିକେ କଥା ନା, ସେଥିପାଇଁ ଚେଞ୍ଜ କରିଦଉଛନ୍ତି କଥା।
କେଜାଣି ତୁ କଣ କହିଲୁ, ମତେ ଶୁଣିଲା
ଏ ଯା, ଜଳେଇ ଦିଅ। ତାତି ନିଆ ଆରେ।
କଣ?
ନାଇଁ, ତୁ ରାତିରେ ପାଇଁ କଣ ପଟା ଫଟା କିଛି କରିନୁ?
ନାଇଁ, ତୁ ଛତୁ ଭାତ ଖାଇବୁ।
ଛତୁ ଭାତ ଖାଇବି। ଦ ତାହେଲେ ଏଇଟା ଖୋଲି ଟିପି ଖୋଲି ଦିଅ।
ତୋ ଟିକେ ମା ଜଳଖିଆ ଦେଇଦବୁ।
ନାଇଁ ନାଇଁ, ଜଳଖିଆ ଖାଇବନି।
ଖାଇହବନି? କେତେବେଳେ ତୋତେ ଡକା ହେଲାଣି କହିଲୁ?
ଝାଡା ଲାଗିଲା ପୁଅଙ୍କୁ ଟିକେ।
ନାଇଁ।
ଏ ସାଇ ଭାଇ, ସାଇ ଭାଇ କାଇଁ?
ଚାଲିଲା ଆଉ ଟୋକା ଆଇଲା ମାନେ ଖାଲି ଗାଁରେ ବୁଲିବ ଆଉ। ଇସି ବାଏ ବାଏ, ଦୌଡ଼ିଲା। କିଏ ଭାଉଜ?
କଣ ଖାଇଲଣି? ଓହୋ, ହଉ ହଉ, ଭାଉଜ।
ସେ ହେଇନି କଣ?
ଏଇ ବା ଲେଖା ହେଇଛି ଦେଖୁନ।
ଓହୋ।
ହଉ, କଥା ହବ ଭାଇ ସହିତ। ହଁ। ହଉ ବା।
ଲେଖା ହେଇଛି, ଲେଖା ହେଇଛି ସୋନି ମାଇ ୱାଇଫ।
ତାର ଆଉ ନା ନାହିଁ।
ଇଏ ଡାକୁଛି ମାମୁନୁ।
ଇଏ ଜଗା?
ହଁ, ସିଏ ଡାକୁଛନ୍ତି ବାବୁନୁ। ଆରେ ଆମେ କହିଲୁ, ଆମେ କହିଲୁ ଭାଉଜ ଗୋଟେ ନାଁ ଦଉନ ନା। ହଁ, ସିଏ ତାଙ୍କର ମନକୁ ମନ ଡାକ ମୁଁ କହିଲି ମାମୁନୁଟା ବଢିଆ ନାଁଟା, ଆମ ଝିଅ ନା, ଆମ ଦିଦି ନା, ବଢିଆ ନାଁଟା, ଆଉ ଏଇ ନାଁଟା ମାନେ ତମ ନାଁ କହିଲେ।
ଡାକୁନାହାନ୍ତି ଜ୍ୟାକ୍ସ, ଜ୍ୟାକ୍ସ। ଏ ଭାଇ, ଆ ନା ଆ ତୋ ନା ମାମୁନୁ କି ରେ? ତୋ ନା ମାମୁନୁ? ହଁ, ଆ ନା ମାମୁନୁ। ଏ ଖୁଡ଼ି ଦେଖା ଯାଇଲାଣି? ଖୁଡ଼ି, ଖୁଡ଼ି ଦେଖାଗଲାଣି? ହଁ, ଖୁଡ଼ି।
ପାଖରେ ଆଇଲାଣି।
ତମେ କଣ ଜ୍ୟାକ୍ସ, ଜ୍ୟାକ୍ସ।
ହେଁ?
ଭାଉଜଙ୍କୁ ଡାକିବେ ଜ୍ୟାକ୍ସ, ଜଗୁନିକୁ।
ଡାକୁଛି ସେ ତା ସ୍ତ୍ରୀକି, ସେ ନାଁ।
ଆରେ ନାଇଁ, ଭାଉଜ ଡାକିବେ ଜଗାଇକି ଜ୍ୟାକ୍ସ।
ଆରେ ହେ, ମୁଁ ତ କହିଲି ତୁ ଭାଉଜ ତମେ ନହେଲେ ସର୍ଟରେ ଡାକିବ, ଯଦି ନାଁ ଧରିବନି ସର୍ଟରେ ଡାକିବ ନା। ମୁଁ କହିଲି ଯୋଉ ମୋ ପାଟିରୁ ବାହାର ପଡ଼ିଲା, ମୁଁ କହିଲି ହଁ, ଆମ ମମି ତ ବାବାଙ୍କୁ ଡାକନ୍ତି ସର୍ଟରେ ହେଲା ଯୋଉ ମାନେ ଡାକନ୍ତି, ତମେ ସେମିତି ଡାକିବ ଏସ୍କେ ଆଉ ଯୋଉ ସୁନୀଲ କାନ୍ତ।
ଟିକେ।
ମୁଁ କହିଲି ତମେ ଡାକିବ ଏସ୍କେ ଆଉ ନା ଯଦି ନ ଧରିବ ଏସ୍କେ ଡାକିବ। ହସିଲେ ଯୋଉ କହିଲେ ନା ଧରନ୍ତି ନାହିଁ। ମୁଁ କହିଲି, ହଁ, କହିବା କଥା।
ଏ ନା, ଏଇଟା କଣ ଫୁଲ ନା ହଉଛି?
ହୁଁ।
ଖାଲି ମୁହଁକୁ କଣ ଖାଲି ଦେଖେଇଛ କ୍ୟାମେରାଟା?
ଆଉ କଣ? ମାନେ ବୁଲାବୁଲି କରି ଗୋଟେ ଖରା ଛୁଟି କାଟିକି ଆଇଲ।
ନାଇଁ, ଖରା ଚୁଟି।
ଆଉ କଣ?
ଖରା ଛୁଟି ତ କଣ କଟିଲ ସଇଲାଣି।
ଆଉ କଣ ସେ ଗଲା?
ଖରା ସରିଲାଣି କି?
15 ଦିନ ଖଣ୍ଡେ ରହିକି ଆଇଲା।
ହଁ।
ତମେ ମତେ ଖାଲି ଝୁରି ଝୁରି ଦେଖଉନା ଟିକେ ନା, ତମେ ଟିକେ ମତେ ଖାଲି ଝୁରି ଝୁରି ବୋଧେ।
ଝଡ଼ିଗଲାଣି।
ହଁ ବା, ଗୋଟେ ଦିନରେ ତମେ ଝଡ଼ିଗଲାଣି ଆଉ।
ମୁଁ ଖାଉଛି।
ହଁ, ନାଇଁ ନାଇଁ, ମମି ଏକା ସାଙ୍ଗେ ସାଙ୍ଗେ ନାହିଁ କହିଦେବେ, ମୋ ପୁଅ କିଛି ଖାଉନାହିଁ।
ଦିଦି, ମୁଁ ଝୁଡ଼ି ଝାଡ଼ା ମୋର
ଝୁଡ଼ି।
ଝଡ଼ି ଯାଇଛି।
ହୁଁ, ଝଡ଼ି ଯାଇଛ।
ନା, ମୋ ପୁଅ ଝଡ଼ି।
ଆମ ମା ହସୁଛନ୍ତି। ମୁଁ ଆଇଲି ବୋଲି ଦେଖିକି ହସୁଛନ୍ତି।
ମା ସମସ୍ତେ ଅନେଇକି ହସୁଛି।
ହୁଁ।
ଆଉ କୁହ, ଆଉ କଣ?
ଗୋଟେ ଫଟୋଟା ଉଠିଛି ଯେ ସବୁବେଳେ ଅନେଇକି ହସୁଥାଏ।
ଭାଉଜଙ୍କ ଖବର କଣ କୁହ? ଭାଉଜଙ୍କ ଖବର?
ମନ ଦୁଃଖ କରିଥିଲେ ଆଉ।
ଆଉ
କହିଲେ ରୁହ। ହଁ, ନାଇଁ, ପୁଅ ଟିଉସନ ଫିଉସନ ବନ୍ଦ ହେଲାଣି, ଯିବା ଗାଁ ଆଡ଼େ ଟିକେ ଯିବା ବୁଲିକି ଆସିବା।
କଣ କହିଲେ?
କହିଲେ ରହୁନା ଆଉ 2-3 ଦିନ। ମୁଁ କହିଲି, ନାଇଁ ଭାଉଜ, ବାରି ଆଉ ନାହିଁ, ଏମିତି ବାରି ହେଲେ ବଢ଼ି ଚାଲିବ। ସେ ଆସିছে ସେମିତି ସେତେବେଳେ। ତାପରେ ଗୁରୁବାର ଦିନ ଆସିଲେ, ସମସ୍ତେ ମନା କଲେ, କହିଲେ ସଂକ୍ରାନ୍ତି ଗୁରୁବାର, ତାପରେ ଶୁକ୍ରବାର ଆସିବି ନାହିଁ, ଯୋଉ ପୋରୁଆ ପିଡ଼ା କ'ଣ।
ଶନିବାର ଦେଢ଼ଶୁର।
ଶନିବାର ରବିବାର ଆସିବି ନାହିଁ, ଦେଢ଼ଶୁର। ମୁଁ କହିଲି ନାଇଁ, ସୋମବାର ଫାଇନାଲ ଯିବା କଥା ଯିବି।
ଓହୋ, ଆଇଚାରି ଭଲ କରୁଛ। ଆଉ ଇଏ ଦାନ୍ତ, ଖାଲି ଦାନ୍ତ ଦେଖାଉଛି ସିଏ, ଲୁଚିକି ଦାନ୍ତ ଦେଖାଉଛି।
କାହିଁକି ପାଖରେ?
ରିଷି ପଳେଇତା ଝରିମା ଘରୁ।
ଖାଇନି ତ, ଟିକେ ଆଣ ସେ।
ସିଏ ଖାଉ, ଆସିବେ ଆଉ ନ ଖାଇଲେ ଚଳିବ।
ନାଇଁ ନାଇଁ, ତାକୁ ଟିକେ ଖୁଆଇଦେବି।
ମୋବାଇଲ ଚାର୍ଜ ନାହିଁ, ରେକର୍ଡ଼ିଂ କରିବି। ଆଉ ତମର ଖାଲି ରେକର୍ଡ଼ିଂ କଲେ।
ରେକର୍ଡିଂ ମାନେ ସେ ଆସିଲା, ତୁ ଯାଇଥିଲୁ ଯେ ଜ୍ୱାଇଁ ଡାକରା ହେଇକି, ସିଏ ଯାଇଥିଲା ବାହାଘରକୁ, ତା ନଣନ୍ଦ ପୁଟୁଳି ପେଡି, ତୋ ଜ୍ୱାଇଁ ଡାକରା ପେଡି ଧରିକି ଆଇଲା।
ଆଇଲା ଯେ ଏଇଟା କାଲି ଅନବକ୍ସିଂ କରିବା ମୁଁ ଆସିଲା ପରେ ଡ୍ୟୁଟିରୁ।
ଟୋକା କେକ୍ ହେଲାଣି ଚାଲ।
ଆଉ ତୁ ଯା ଯା, ଖାଇବୁ ଯା।
ସବୁ ବକ୍ସ ଆଜି ସେଇ ଘରେ ଥୁଆ ହେଇଛି, ବକ୍ସ ସବୁ ସେଇ ଘରେ ଥୁଆ ହେଇଛି। କାଲି ସକାଳେ ସବୁ ଅନବକ୍ସିଂ ହବ।
ଏଇଟା ଖାଉନ, ସୁସ୍ଥ ଲୋକଟା ତ।
ଆଉ କଣ କହୁଛୁ କହ?
ଦେଖିଲୁ ବୋଉ।
ତମେ ତାହେଲେ।